ବାଙ୍ଗାଲୋରରେ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ବେଶ ଧୁମଧାମରେ ପାଳନ କରିଛି ବାଙ୍ଗାଲୋରର ପୁରାତନ ଅନୁଷ୍ଠାନ ଡାଲଖାଇ ଫାଉଣ୍ଡେସନ। କେଆରପୁରମ ସ୍ଥିତ ଆଇଟିଆଇ କ୍ଲବଠାରେ ପାଳିତ ହୋଇଛି ଏହି ପର୍ବ। ନାଚଗୀତ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ପ୍ରବାସୀ ଓଡ଼ିଆ। ଶେଷରେ କୁନି କୁନି ପିଲାମାନେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଆମେ ଡାଲଖାଇ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ଗତ 9-10 ବର୍ଷ ହେଲା ଆଜିକୁ ଆମେ ପାଳନ କରି ଆସିଛୁ। ଆଉ ଏଇଟା ବେଙ୍ଗଲୋରର ଆଇଟିଆଇ ଗ୍ରାଉଣ୍ଡରେ କରାଯାଉଛି। ଆଉ ଆମେ ଏମିତି ସମସ୍ତେ ପ୍ରତିବର୍ଷ ମିଳିମିଶି ଗୋଟେ ଠାରେ ନୂଆ ଚାଉଳ, ନୂଆ ଚୁଡ଼ା ଓଡ଼ିଶାରୁ ମାନେ ମା ସମଲେଇଙ୍କ ପାଖରେ ଆମେ ଲଗାଯାଏ ଭୋଗ। ତାପରେ ବଡ଼ମାନେ ଆମକୁ ନୂଆ ଦେଲେ ଯାଇ ଆମେ ଯେମିତି କୁଟୁମ୍ବ ଭଳିଆ ଗୋଟେ ପାଖରେ ନୂଆ ସମସ୍ତେ ପାଉ।
ଏନ୍ତା ନାଇଁ ଲାଗବାର କି ଆମେ ତାର ମାନେ ଆମେ ବେଙ୍ଗଲୋରରେ ଅଛୁ। ଆମେ ସମସ୍ତେ ଯେନ୍ତା ନୂଆଖାଇ ପାଳନ କରୁଛୁ, ଲାଗୁଛେ କି ଆମେ ଆମର ମାଟିରେ ହିଁ ଅଛୁ। ଆଉ ବହୁତ ଖୁସି ଲାଗୁଛେ। ସବୁ ଆମର ଓଡ଼ିଆ ଭାଇ ଭଉଣୀ ସବୁ ସମ୍ବଲପୁରୀ ସମସ୍ତେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବଲପୁରୀ ନାଚ ସବୁ ଦେଖିକି ମାନେ ବହୁତ ମଜା ଲାଗୁଛି।
Not only Odia, ସମସ୍ତ ପଶ୍ଚିମ ଓଡ଼ିଶାର ସବୁ ଏରିଆର ଲୋକମାନେ ଏନେ ସମାବେଶ ହେସନ୍। ଆଉ ଇନେ ଫାଷ୍ଟ ମା ସମଲେଶ୍ୱରୀକେ ପୂଜା କରାହେସି, ତାପରେ ସେନେ ନୂଆ ଚାଉଳ ଆଉ କ୍ଷୀରି ସମସ୍ତଙ୍କ ବଣ୍ଟନ କରାହେସି।
ଖାଲି ଡାଲଖାଇ ତରଫରୁ ନୂଆଖାଇ ଖାଲି ଏମିତି କରାଯାଉଛି ସେମିତି ନୁହେଁ, ବହୁତ କିଛି ସାମାଜିକ ସେବା ବି ଆମ ଦ୍ୱାରା କରାଯାଏ। ସୋସିଆଲ ୱାର୍କର ବି ଆମେ ହଉ, ତ ଏହା ଗୋଟେ ଭଲ ଲାଗେ, ସମସ୍ତେ ମିଶିକରି ମତଲବ ଏଠାରେ କରୁ, ବଢ଼ିଆ ଲାଗେ।
ଇନେ ଯେ ଆମର ପରିବାରଟା ଏନ୍ତା କି ଲାଗୁଛେ ଯେ ସେ ଗୋଟେ ଫ୍ୟାମିଲି। ତ ମୁଇଁ ଇନେ ତ ଆମର ବାଙ୍ଗାଲୋରରେ ବହୁତ ସାରା ଆସୋସିଏସନ୍ ଅଛେ, କିନ୍ତୁ ଇଏ ଯେ ଫାଉଣ୍ଡେସନ, ଡାଲଖାଇ ଫାଉଣ୍ଡେସନ, मैं ये मोर दिल के करीब है। ତ ଏତେ ମତେ ଭଲ ଲାଗ୍ସି। ଆଉ ଏଇ ଗୋଟେ ବର୍ଷ, ୱାନ୍ ଇୟର୍ ଲାଗି ଆମେ ୱେଟ୍ କରିଥାଉ କି ଇନେ ଆସିବୁ। ଆଉ ଯେତେ ଫ୍ୟାମିଲି ଲୋକମାନେ ଅଛନ୍ତି, ସେମାନେ ଏତେ ଭଲ ଲାଗେ ଯେ ଆମେ ଗୋଟେ ଫ୍ୟାମିଲି। ଆଉ ମୁଇଁ ବୋଧେ ସମ୍ବଲପୁରରେ ଥିଲେ ଏତେ ଭଲ କରି ନାଇଁ ମନାତିଥି।